ନମସ୍କାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ବୁଲି ଦେଖିବା ଏଥରର ରଥଯାତ୍ରା। ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ନିଜ ନିଜ ରଥରେ ବିରାଜମାନ ଅଛନ୍ତି। ଆମ ଓଡ଼ିଶାବାସୀଙ୍କର ଅତି ନିଜର ଓ ଅତି ପ୍ରିୟ ଠାକୁର କାଳିଆ ସାଆନ୍ତ ତାଙ୍କ ନନ୍ଦିଘୋଷ ରଥରେ ବିରାଜମାନ ଅଛନ୍ତି। ଆଜି ତିନି ଠାକୁର ତାଙ୍କ ବଡ଼ ଦେଉଳ ଛାଡ଼ି ସମସ୍ତ ବିଶ୍ୱର ପ୍ରାଣୀମାନଙ୍କୁ ଦେଖିବାକୁ ଏବଂ ଆଶୀର୍ବାଦ ଦେବାକୁ ବାହାରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଭାବଦିଆ ଠାକୁରଙ୍କୁ ଦେଖିବାକୁ। ଏଥର ପୁରୀରେ ବହୁତ ପ୍ରକାରର ବ୍ୟବସ୍ଥା ଏବଂ ସୁବିଧା କରାଯାଇଛି ଭକ୍ତମାନଙ୍କ ପାଇଁ। ଗୁଳୁଗୁଳିରୁ ବଞ୍ଚିବା ପାଇଁ ସବୁ ଶ୍ରଦ୍ଧାଳୁଙ୍କ ଉପରେ ପାଣି ଛିଞ୍ଚା ଚାଲିଛି। ସେବା କାମରେ ଲାଗିଥିବା ସମସ୍ତ ସେବାକର୍ମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ। ଯେଉଁ କାଳିଆର ଆଖି ଦୁଇଟା ଏବଂ ମୁଖ ଦେଖିଦେଲେ ମନରୁ ସବୁ ପୀଡ଼ା ହ୍ରାସ ହୋଇଯାଏ, ତାଙ୍କରି ପାଇଁ ଆଜି ଭକ୍ତଙ୍କ ସୁଅ ଛୁଟିଛି। ଏଇ ତ ଆମ କାଳିଆ ସାଆନ୍ତଙ୍କ ରଥ ହଲି ଦୋହଲି ସେବାୟତମାନଙ୍କ ଘଣ୍ଟ ବାଦନା ସହ ମାଉସୀ ମା ମନ୍ଦିର ଆଡ଼କୁ ବାହାରିଲାଣି। ବ୍ରହ୍ମାଣ୍ଡ ନାୟକ ଆଜି ପଦାକୁ ବାହାରିଛନ୍ତି ଏବଂ ତାଙ୍କୁ ଦେଖି ଶ୍ରଦ୍ଧାଳୁମାନଙ୍କର ମନ ଉଲ୍ଲାସରେ ବିଭୋର ହେଇଯାଉଛି। ପ୍ରଚୁର ପରିମାଣର ଆମ୍ବୁଲାନ୍ସ ମଧ୍ୟ ଭକ୍ତଙ୍କ ସୁବିଧା ପାଇଁ ଅଛି। ଏବେ ଆମ ବଡ଼ ସାଆନ୍ତ ମାନେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ଶ୍ରଦ୍ଧାଳୁମାନଙ୍କର ଉତ୍ସାହ ଓ ଆନନ୍ଦର ଲହଡ଼ି ଦେଖିବା ଅତି ହୃଦୟସ୍ପର୍ଶୀ। ଏବେ ତିନି ରଥ ଏକାଠି ଗନ୍ତବ୍ୟସ୍ଥଳୀରେ ଠିଆ ହୋଇଛନ୍ତି। ଏହି ରଥଟି ବଳିଆ ସାଆନ୍ତଙ୍କ ରଥ, ଯିଏକି ବଡ଼ ଭାଇ, ଯାହାର ନାମ ତାଳଧ୍ୱଜ ଓ ଏହାର ରଙ୍ଗ ନାଲି ଏବଂ ସବୁଜ। ବଳିଆ ସାଆନ୍ତଙ୍କ ପାଖରେ ଆଳତି ଚାଲିଛି। ଦୁଇ ଭାଇଙ୍କ ଗେହ୍ଲା ଭଉଣୀ ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଓ ଏହାର ରଙ୍ଗ ନାଲି ଏବଂ କଳା। ଫୁଲମାଳରେ ସୁସଜ୍ଜିତ ଦେବୀ ସୁଭଦ୍ରା ଭକ୍ତମାନଙ୍କୁ ନିଜ କରୁଣ ଆଖିରେ ଅନେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଏବଂ ଏହାର ରଙ୍ଗ ନାଲି ଏବଂ ହଳଦିଆ। ବିଳମ୍ବ ରାତି ହେଲେ ମଧ୍ୟ ଚକାଡୋଳର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ସେଇ ଦୁଇଟି ନୟନ ଦେଖିଦେଲେ ମନ ପୁରା ଭରିଯାଏ।